ଆରେ ପୂଜା, କଣ ହେଇଛି କହ?
ଦେଖ ଦେଖ, ଇଏ ଯୋଗୁଣିଖିଆ କେତେ ମାଇପକଠୁ ଆଣି ଧାର ଧାର କରିକି ନେଇଛି। ସବୁ ମାଇପ ଆସି ମୋ ଘର ଦୁଆରେ ମାରେ, ଯୋଉଟା ଲୁଚିକି ଦୌଡୁଛି ବାଡି ପଡା ମାରି ପକେଇବି।
ଆରେ ଆରେ, ଇଏ ଜ୍ଞାନ ପରା।
ଆରେ ଭାଇ ଶୁଣ, ମୁଁ ଗୋଟେ କହିଲି ଶୁଣ, ଆମ ଘର କଥା ଘର ଭିତରେ ରହିବ, ଘର କଥା ଆଣି ପଦାରେ ପକେଇବା। ଭାଇ ତାଙ୍କର ବ୍ଲଗ ଚ୍ୟାନେଲ କରିଛନ୍ତି, ଯଦି ସେ କଥା ଯାଇକିରି କୁଆଡେ ଯାଇ କୁଆଡେ ପହଞ୍ଚିବ।
ଆରେ, ଆରେ, କୋଳି ଖା, କୋଳି ଖା।
କୋଳି ମାନେ ତମେ କଳି ଲଗେଇ ଦେଇ କୋଳି ଦେଇ ଦଉଛ।
ଏଇଠି ଭାଇ ଶୁଣ, ପୋଡା ମୁହାଁ।
ଆ,
ଏଇଠି ଭାଇ ଶୁଣ, ତୁ ଏତେ ମାଇପ ପଟୁ ଆଣିବୁ, ମୁଁ କଣ ଦୋଷୀ ନେବି? ସମସ୍ତେ ଆସି ମତେ ଧରିବେ, କଣ ଲୁଚିଛୁ ଯାଇକି?
ଆରେ ମିଛରେ ଭାଇ ଶୁଣ, ମିଛରେ ପଇସା ଆଣିଛି।
କଣ?
ଯଦି ମୁଁ ପଇସା ଆଣିଛି, ମୁଁ ଯୋଉ ଆଣିଛି ସେଇଠି ଥୋଇ ଦେଇଛି, ମୁଁ ପୁଣି ଦେଇଦେବି। ମୁଁ ଚିଡିବା ପାଇଁ ଏତିକି ସବୁ କରିଥିଲି, ସେ ବୁଝିପାରୁନି, ରାଗରେ ଆସିକି।
ଟୋଟାଲି ମିଛ ଭାଇ, ଟୋଟାଲି ମିଛ।
ଆଉ ତୁ କହୁଥିଲୁ କଣ ଇଏ ଆଉ ଗୋଟେ କୋଉ ସ୍ତ୍ରୀ ରଖିଛି ବୋଲିକି?
ଏ ଭାଇ, ଆଉ ଗୋଟେ କୋଉ ଏରିଆର ୟାର ସ୍ତ୍ରୀ ନାହିଁ।
ଆଉ
ହଁ।
ମୁଁ ଖାଲି ନାଁକୁ।
ତୁ ବା କଣ ସୁରାଟରୁ ତମେ ବାହାରିକିରି ଆସିକି ହିଟ୍ କରିଦେଇଥିଲ ବହି।
ହଁ।
କୁହନି କୁହନି ଭାଇ, ସୁରାଟରେ ମୁଁ କେତେ ଭଲରେ ଥିଲି। ଭାବିଲି କାଳିଆ ହଉ ପଛିଆ, କେତେ ବଡ ବଡ ଗପିଲା ମୋର ଏ
ନା, କାଳିଆ ହେଲେ ପିଲାର ଗୁଣ ଅଛି।
ଭାଇ।
ହେଲେ କିଛି ନାହିଁ ତା ଗାଁରେ।
ଭାଇ ଶୁଣନ୍ତୁ, ଯଦି ମୋ ଚାଳ ଘର ଅଛି ଆଉ ପଛରେ ପରବର୍ତ୍ତୀ ବଜାରରେ ଏମିତି ଆଉ ଗୋଟେ ବଡ କୋଠା ଘର କରିଦେବାନି?
ମତେ କହିଲା ମୁଁ
ଏ ମୋର ଏଠି ଗୋଟେ ଜେସିବି ଗାଡି ଥୁଆ ଅଛି, ଖତ ଖାଉଛି ନା, ମୁଁ ତାକୁ ଦେଇଦେବି।
ବିଲ୍ଡିଂ କହିଲା ମତେ, କିନ୍ତୁ ତିନିଟା ରୁମ୍ ବି ନାହିଁ।
ଆରେ।
ଭାଇ ଶୁଣନ୍ତୁ, ଯଦି ତିନି ମାଲା ବିଲ୍ଡିଂ ନ କହିବି, ଏଭଳିଆ ସୁନ୍ଦରୀ ସ୍ତ୍ରୀ କି ପାଇବି କେବେ? ତମେ ଚିନ୍ତା କର।
ଆରେ ଏ ଜ୍ଞାନ ତୋର ବହୁତ ଜ୍ଞାନ, ବୁଝିଲୁ?
ଟିକେ ମିଛ ଖାଦ 24 କ୍ୟାରେଟ ସୁନାରେ ହେଇଯିବ ସୁନା, ତା ଦେହରେ ଟିକେ ଖାଦ ମିଶିବ ନା।
ଓହୋ ହୋ।
ଆଉ
ମୋ ଯୋଉ ସୂତା ମିଲଟା ନଥିଲା କି, ବିକିକି ତାକୁ ବି ଖାଇଦେଲା।
ଆଚ୍ଛା।
ତୁ ମୋ ଭଉଣୀଟାକୁ ତୁ ତାକୁ ଗୁଜୁରାଟରେ ବନ୍ଧା ପକେଇ ଦେଇ ପଳେଇଲୁ।
ଶୁଣ, ଏତେ ଆଉ ରାଗନି। ଦର୍ଶକ ବନ୍ଧୁ, ଇଏ ଆମର ଗୋଟେ ଛୋଟିଆ ଡ୍ରାମାଟେ ଚାଲିଥିଲା। ଆଉ ଆପଣଙ୍କୁ କେତେ ଦୂର ଭଲ ଲାଗିଥିବ, ଆମର ଆଶା ଭରସା ବିଶ୍ୱାସ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ତାକୁ ଦେଖିବେ। ଏଇଟା ହେଉଛି ଆମର ଆଶା, ଭରସା ଆଉ ବିଶ୍ୱାସ। ତେବେ ରହୁଛୁ।
ଏଇ ଖୁସିରେ ଆଉ ଗୋଟେ କୋଳି ଖାଇଦିଅ।
ଆଉ ଗୋଟେ ଆମେ କୋଳି ଖାଇଦଉଛୁ।
ଆମର ବନ୍ଧୁ ଆଶିଷ ଆମର ତମ ପାଇଁ ବି ଗୋଟେ କୋଳି ଅଛି, ସୁନ୍ଦର କୋଳି, ଏଇଟା ଆପେଲ ଭଳିଆ ଦେଖାଯାଉଛି।
ତେବେ ଦର୍ଶକ ବନ୍ଧୁ, ଇଏ ଜାଗାଟି ହେଉଛି ନୟାଗଡ଼। ଆଉ ଏଇ ଯୋଉ ଜିନିଷ ଟିକେ ବ୍ଲକ୍ କରୁଛନ୍ତି, ସେ ହେଉଛନ୍ତି ଆମର ଆଶିଷ ଭାଇ, ଆମର କ୍ୟାମେରାମ୍ୟାନ୍। ଆଉ ମୋ ପାଖରେ ଯୋଉ ଡାହାଣ ହାତରେ ଅଛନ୍ତି ମୋର ବଡ଼ ଭାଇ ଶ୍ରୀନିବାସ ଭାଇ, ଆଉ ମୋ ଇଏ ସହ କଳାକାର ଉଷାରାଣୀ ନାୟକ।
ବର୍ତ୍ତମାନ ଏଇଟା କଣ ଏ ଯନ୍ତ୍ର?
ଇଏଟା ହଉଛି ଆମର
ପପକର୍ନ ଖାଇକିରି ସୁରଟ ଭାଉଜ ଖୁସି ଅଛନ୍ତି। ଗୋଟେ 20 ଟଙ୍କିଆ ବଡ ବସ୍ତା। ବହୁତ ସମୟ ହେଲା ଆପଣମାନଙ୍କୁ ଆମେ କହିନୁ। ଆମ ସହିତ ଅଛନ୍ତି ଆମର କ୍ୟାମେରା ଭାଇ, ଆମର ଯିଏ ସବୁ ଭିଡିଓରେ କ୍ୟାମେରା କରନ୍ତି, ଆଶିଷ ବାବୁ।
ହାଇ।
ନାଲି ସାର୍ଟ ପିନ୍ଧି ସୁନ୍ଦର, କୁହନ୍ତୁ।
ହାଇ।
ଆକ୍ଚୁଆଲି ନାଲି
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆପଣମାନେ ଆଗରୁ ଦେଖିଥିବେ ବହୁତ ଗୁଡ଼ିଏ ଭିଡ଼ିଓର ଭାଇରାଲ ହେଇଛି ଜ୍ଞାନ ଭାଇ, ଜ୍ଞାନ ଯିଏକି ନାଲି ଆମ୍ବ। ଆପଣମାନେ ଆଗରୁ ଦେଖିଥିବେ ନାଲି ଆମ୍ବ, ହେଲେ ଏବେ ସେ ଆମ୍ବ ସିଜିନ ଆସିଗଲା। ଆପଣମାନେ ଜାଣିଥିବେ ଆମ୍ବ ସିଜିନ ଆସିଲେ କଣ ହବ? କଷି ଆମ୍ବ। ନା ନା, କଷି ଆମ୍ବ ଏବେ ଆପଣମାନେ ଦେଖିବାକୁ ପାଇବେ କଷି ଆମ୍ବ ରୂପରେ।
ବାह ବାହ ବାହ, ସୁନ୍ଦର ସୁନ୍ଦର। ପୁଣି ବି ଗୋଟେ କଷି ଆମ୍ବ ନାଇଁ? କଷି ଆମ୍ବକୁ ଧରିକି ପୁଣି ଆମେ ଯିବା ଆଉ ଗୋଟେ ନୂଆ ଭିଡିଓ ପାଇଁକା। ଆଉ ତ ବର୍ତ୍ତମାନ ଆମେ ଯୋଉ ଚାଲିଛୁ ରାସ୍ତାରେ, ଆମର ସନ୍ତୋଷ ଭାଇ ଅଛନ୍ତି, ଯେ ପରିବାରର ମୁଖ୍ୟ ସନ୍ତୋଷ ଭାଇ ଗାଡି ଯେ ଚଲେଇକି ଯାଉଛନ୍ତି। ଭାଇ, ଆଉ କେତେ କିଲୋମିଟର ବାଟ ରହିଲା? କେତେ କିଲୋମିଟର ବାଟ ଆଉ ରହିଲା? 80 କିଲୋମିଟର। ସନ୍ତୋଷ ଭାଇ, ଏବେ କୁହ, ଆଉ କେତେ ବାଟ ଆଉ ରହିଲା ଆମର? 80 କିଲୋମିଟର। ତ ଆମେ 80 କିଲୋମିଟର ଆଜି ଜର୍ଣ୍ଣି କରିବୁ ଆପଣଙ୍କ ସହିତ, ପୁଣି ବି ରିଟର୍ନ 80 କିଲୋମିଟର କରିବୁ, 80ଠୁ ତ ଅଧିକ ବାଟ। ବର୍ତ୍ତମାନ ଗାଡ଼ି ଆମର ଧୀରେ ଧୀରେ ଆମ ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିଛି। ଦେଖନ୍ତୁ, ସୁନ୍ଦର କଳା ମଚମଚ ପିଚୁ ରାସ୍ତାଟିଏ। ହଁ, ବର୍ତ୍ତମାନ ରାସ୍ତା ପାସିଂ କରି କରି ଆମେ ଯାଉଛୁ। ହଁ, ଆମ ଟିମ୍ ପୁରା ଫୁଲ ମୁଡରେ ଅଛନ୍ତି, ପପକର୍ନ ଖାଇ ଚାଲିଛନ୍ତି। ଆମ ଭାଉଜ ତ ପୁରା ଘାଣ୍ଟୁଛନ୍ତି କଷି ଆମ୍ବ, ନାଲି ଆମ୍ବ କଷି ଆମ୍ବ ମିଶିକିରି।
ଆମର ଏଇ ଯୋଉ ବ୍ଲଗ୍ସ ଚ୍ୟାନେଲଟି ହେଇଛି ମୁଖ୍ୟ କଥା, ଆମେ ମୁଖ୍ୟ କଥାକୁ ଆସିନୁ ଆମର ବ୍ଲଗ୍ସ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆମର ସ୍ୱାଗତ କରୁଛୁ ଆପଣଙ୍କୁ S3 visual YouTube ବ୍ଲଗକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜ୍ଞାନ ବାବୁ, ଯୋଉ ଆମେ ଯାଉଛୁ ଦଶପଲ୍ଲାର ଏକ ଷ୍ଟେଜ ଶୋର ପ୍ରୋଗ୍ରାମ କରିବା ପାଇଁ। ଜ୍ଞାନ ସହିତ ଅଛନ୍ତି ତାଙ୍କର ଭାଇରାଲ ହେଇଥିବା ପତ୍ନୀ ଆମର ଉଷା।
ନମସ୍କାର।
ହଁ, ଉଷା, କଣ କେମିତି ଲାଗୁଛି?
ଆମେ ତ ପୁରା ପୁରା ଫୁଲ୍ ଲମ୍ବା ଜର୍ଣ୍ଣିରେ ଯାଉଛୁ, ଯେହେତୁ ଆସି ଦଶପଲ୍ଲା ଆସିକି 3-4 ଘଣ୍ଟାର ରାସ୍ତା ହେଲାଣି, ତ ଆମେ ବି ବହୁତ ଭଲ ଲାଗୁଛି। ଭାଇ ଯେଉଁ ଭାଇ ବି ପ୍ରୋଗ୍ରାମ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଦଶପଲ୍ଲାର ଗୋଟେ କୋଚିଂର ଗୋଟେ ପ୍ରୋଗ୍ରାମ୍, ସେଠି ଆମେ ଗେଷ୍ଟ ହେଇକି ଯାଉଛୁ। ଆଉ ମୁଁ ବି ଆଜି ଭାଇରାଲ ହେଇଛି ସୁରଟ ଭାଉଜ ତ ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ ରହସ୍ୟ ହେଉଛି ଆମର ନାଲି ଆମ୍ବ, ଯାହା ପାଇଁ ଆଜି ମୁଁ ଏଇଠି ଅଛି।
ହେଲା କି?
ନାଲି ଆପଣଙ୍କୁ ହଁ, କୁହନ୍ତୁ।
ନାଲି ଟିକେ।
ନିଶ୍ଚିନ୍ତ ରୂପରେ ନମସ୍କାର ସମସ୍ତଙ୍କୁ। ଆଜି ଆମର ସବୁ ମାନେ ବିଶେଷ ବିଶେଷ ସମସ୍ତଙ୍କୁ ଆମ ତରଫରୁ, ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଶୀର୍ବାଦ। ଆମର ଯେ ଭାଇ ଆମର ଦୀପୁ ବାବୁ, ଆଉ ସବୁଠୁ ବେଶୀ ମୁଁ ମୁଖ୍ୟ ହିସାବରେ ନେବି ମୋ ଭାଇ ରୋହନ ବାବୁ, ଆଉ ସବୁଠୁ ତ ବଡ଼ ମୋର ଶ୍ରୀନିବାସ ଭାଇ। ସେ ତ ସବୁ ଘାଣ୍ଟି ଦେଇକିରି ମୋତେ ସବୁଆଡ଼େ ଏକା ତିନି ଚାରିଟା ମୋ ଭାଇ ମୋତେ ପ୍ରୋଗ୍ରାମ ଦେଲେଣି।
ନାଇଁ, ଘଣ୍ଟା ହେଇନି, ଘଣ୍ଟା ହବ।
ଆଉ ସବୁଆଡ଼େ ସେ ଜାଲ ବିଛେଇ ସାରିଲେ। ଆଜି ଆମର ସବୁ
କେତେ ସୁନ୍ଦର ଜାଗା ଇଏ। ଏ ଦୃଶ୍ୟ ଦେଖିଲେ।